ତ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ 60 ବର୍ଷରୁ 80 ବର୍ଷଙ୍କ ଲିଷ୍ଟ ଆଉ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ଲିଷ୍ଟ ମଧ୍ୟ ଜାରି ହୋଇଛି। ସେମ୍ ଜିନିଷ ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଦେଖିବେ, 80 ବର୍ଷରୁ ଉର୍ଦ୍ଧ୍ୱ ଲିଷ୍ଟ ଆଉ 60 ବର୍ଷରୁ 80 ବର୍ଷରୁ କମ୍ ସେମାନଙ୍କ ଲିଷ୍ଟ ମଧ୍ୟ ଜାରି ହୋଇଛି, ଯେଉଁଟା ଆପଣ ଭିଡ଼ିଓ ଶେଷ ଯାଏ ଦେଖିଲେ ମଧ୍ୟ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାରେ ନୂଆ ହିତାଧିକାରୀମାନଙ୍କ ପାଇଁ ନୂଆ ଲିଷ୍ଟ ଜାରି ହେଇଛି। କାହିଁକିନା ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ 2025ରେ ଯେଉଁ ଲିଷ୍ଟଟି ଜାରି ହେଇଛି, ତ ଲିଷ୍ଟରେ କେଉଁମାନଙ୍କର କେତେ ଜିଲ୍ଲାରେ କେତେ, ମାନେ ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁରର ଏଇଭଳିଆ ପ୍ରତି ଜିଲ୍ଲାମାନଙ୍କରେ ଲିଷ୍ଟ ମଧ୍ୟ ଜାରି ହୋଇଛି। ତ ସେ ଲିଷ୍ଟରେ କେଉଁମାନଙ୍କ ନାମ ଅଛି? କାହିଁକିନା ଦେଖନ୍ତୁ, କିଛି ହିତାଧିକାରୀ ଅଛନ୍ତି 3500 ଟଙ୍କା ପାଉଛନ୍ତି, କିଛି ହିତାଧିକାରୀ ଅଛନ୍ତି ମାନେ ଯେଉଁ ବୃଦ୍ଧା ବୃଦ୍ଧି ମା' ମାନେ, ବିକଳାଙ୍ଗ, ଶାରୀରିକ ଭିନ୍ନକ୍ଷମମାନେ ଅଛନ୍ତି, ଯେଉଁମାନେ 60 ବର୍ଷ ଉପରକୁ ଅଛନ୍ତି, ଯେଉଁମାନେ 1000 ପାଉଛନ୍ତି, 1200 ଟଙ୍କା ମଧ୍ୟ ପାଉଛନ୍ତି। ତ ମୋର କହିବାର କଥା ଅଛି, ଯେଉଁ ନୂଆ ଲିଷ୍ଟ ଜାରି ହେଇଛି, ତ ଆପଣଙ୍କର ଲିଷ୍ଟ ଅନୁଯାୟୀ କେତେ ବୟସ ସୀମା କେତେ ଅଛି? କାହିଁକିନା 80 ବର୍ଷର ଗୋଟେ, 60 ବର୍ଷର ଗୋଟେ ଲିଷ୍ଟ ଅଛି, 80 ବର୍ଷର ଗୋଟେ ଲିଷ୍ଟ ଅଛି। ତ ସେ 80 ବର୍ଷର ଆପଣଙ୍କ ନାମ ଅଛି, ତ ଆପଣଙ୍କର ନାମ ସିଏ 80 ବର୍ଷମାନଙ୍କର ଅଛି ନା 60 ବର୍ଷମାନଙ୍କର ଅଛି? ତା ସହିତ ଆପଣ ଯେଉଁ ନୂଆ ଲିଷ୍ଟ ଜାରି ହେଇଛି, ସେଥିରେ ଆପଣ ଦେଖିବେ ମଧୁବାବୁ ପେନ୍ସନ୍ ଯୋଜନା ଆଉ ଗୋଟେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ତ ଦୁଇଟି ପେନ୍ସନ୍ ଯୋଜନାରେ ଆପଣ କେଉଁ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ନା ମଧୁବାବୁ ପେନ୍ସନ୍ ଯୋଜନାରେ ସମ୍ପୃକ୍ତ ଆପଣଙ୍କ ନାମ ଅଛି? ତ ଏ ନେଇକି ପ୍ରତି ଜିଲ୍ଲା ୱାଇଜରେ କେତେ ନମ୍ବର ଅଫ୍ ଅଛି, ମାନେ ସପୋଜ ବାଲେଶ୍ୱରରେ କେତେ ହିତାଧିକାରୀ ଭତ୍ତା ଟଙ୍କା ପାଉଛନ୍ତି, ତ ସେଥିରେ ବୃଦ୍ଧ କେତେ ପାଉଛନ୍ତି, 80 ବର୍ଷ ମାନେ କେତେ ପାଉଛନ୍ତି ଆଉ 60 ବର୍ଷ କେତେ ପାଉଛନ୍ତି। ଯେଉଁଭଳିଆ ଯାଜପୁର ଜିଲ୍ଲାରେ ଦେଖିବେ, ଆପଣଙ୍କର 60 ବର୍ଷ ମାନେ କେତେ ବୃଦ୍ଧା ବୃଦ୍ଧି ଅଛନ୍ତି ସେମାନେ ପାଉଛନ୍ତି ଆଉ 80 ବର୍ଷର ବୃଦ୍ଧା ବୃଦ୍ଧି କେତେ ଜଣ ପାଉଛନ୍ତି। ଏଇଭଳିଆ ପ୍ରତି ଜିଲ୍ଲାରେ ଦେଖିବେ ଆପଣଙ୍କର ବୃଦ୍ଧା ସଂଖ୍ୟା କେତେ ଅଛି, ମାନେ 80 ବର୍ଷରୁ ବୃଦ୍ଧା କେତେ ସଂଖ୍ୟା ପାଉଛନ୍ତି ଆଉ 60 ବର୍ଷରୁ ଯେଉଁ ବୃଦ୍ଧା ବୃଦ୍ଧିମାନେ ଅଛନ୍ତି ସେମାନେ କେତେ ସଂଖ୍ୟାରେ ଅଛନ୍ତି। ତ ଏ ନେଇକି ଆପଣ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ ଦେବି। ଲିଷ୍ଟରେ ସେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଡାଇରେକ୍ଟ ଲାଇଭ୍ କରି ଦେଖେଇବି। ସେ ଲିଷ୍ଟ ଯେ ନୂଆ ନୂଆ ଲିଷ୍ଟଟି ଆସିଛି ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ସେ ଲିଷ୍ଟରେ ଆପଣଙ୍କୁ ସମ୍ପୂର୍ଣ୍ଣ କାଉଣ୍ଟ କରି ଦେଖେଇବି। ଆଉ ତା ସହିତ ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇକି ନୂଆ ଅପଡ଼େଟ୍ ମଧ୍ୟ ଆସିଛି। ତ ଏ ନେଇକି ମଧୁବାବୁ ପେନ୍ସନ୍ ଯୋଜନା ନୂଆ ଅପଡ଼େଟ୍ ଆସିଛି, ଦେଖନ୍ତୁ। କାହିଁକିନା ମଧୁବାବୁ ପେନ୍ସନ୍ ଯୋଜନା ଏବେ ବି ହିତାଧିକାରୀ ଅନେଇ ବସିଛନ୍ତି ଯେ ଭତ୍ତା ଟଙ୍କା କେବେ ବୃଦ୍ଧି ହେବ। ତ ଏ ନେଇକି ଯାହା ବି ଅପଡ଼େଟ୍ ଆସିଛି, କାହିଁକିନା ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓରେ କହିଥିଲି, କ୍ୟାବିନେଟ୍ ବୈଠକ ବସିଥିଲା, ସାତଟି ପ୍ରସ୍ତାବ ଉପରେ ମୋହର ଆସିଥିଲା। ଯେଉଁ ସାତଟି ପ୍ରସ୍ତାବ ଆସିଥିଲା, 300 କୋଟି ଟଙ୍କାର ବଜେଟ୍ ଆସିଥିଲା। 300 କୋଟି ଟଙ୍କା ଯେଉଁ ବଜେଟ୍ ଆଇଲା, ସେ ବଜେଟ୍ରେ ମଧ୍ୟ କ'ଣ ହେଇଛି ନା ମଧୁବାବୁ ପେନ୍ସନ୍ ଯୋଜନା ମଧ୍ୟ ସମ୍ପୃକ୍ତ ଥିଲାନି। ସାତଟା ପ୍ରସ୍ତାବରେ ଯେଉଁ ଆସିଥିଲା କ୍ୟାବିନେଟ୍ ବୈଠକରେ ଗତ 2 ଦିନ ପୂର୍ବରୁ, ତ ସେଥିରେ କିଛି ଉପସ୍ଥାପନା ରାଜ୍ୟ ସରକାର କଲେ ନାହିଁ। ତ ଏ ନେଇକି ଆପଣଙ୍କୁ କହିବି, କାହିଁକିନା ଦେଖନ୍ତୁ, ପୂର୍ବରୁ ଏ ନେଇକି ଭତ୍ତା ହିତାଧିକାରୀ ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନେ ଏବେ ବି ଅନେଇ ବସିଛନ୍ତି ଯେ ରାଜ୍ୟ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ। କାହିଁକିନା ସରକାର ପ୍ରତିଶ୍ରୁତି ଦେଇଥିଲେ, କାହିଁକିନା ନିଜେ ସିଏ ହିଁ ସମ୍ବୋଧିତ କରିଥିଲେ, ସିଏ ହିଁ ଭତ୍ତା ହିତାଧିକାରୀମାନଙ୍କୁ ଉତ୍ସାହ ଦେଇଥିଲେ ଯେ ଆପଣମାନଙ୍କର ଭତ୍ତା 3000 ଟଙ୍କା ବୃଦ୍ଧି କରାଯିବ, ଯେଉଁଟା ବୃଦ୍ଧି କରାଗଲା ନାହିଁ। ଯେଉଁ ହିତାଧିକାରୀମାନେ ଏବେ ବି ଅନେଇ ବସିଛନ୍ତି, କେଉଁମାନେ ନା 60 ବର୍ଷରୁ ଉର୍ଦ୍ଧ୍ୱମାନେ। କାହିଁକିନା ଦେଖନ୍ତୁ, ଆପଣ ନିଜେ ବି ପ୍ରମାଣ ଦେଖିଥିବେ, ବହୁ ଜିଲ୍ଲାରେ ଅଛନ୍ତି। ଦେଖିବେ ଆପଣଙ୍କର ବାଲେଶ୍ୱର, ଭୋଗରାଇ, କଟକ ଜିଲ୍ଲାରେ ମଧ୍ୟ ଦେଖିବେ, ବହୁତ ସାରା ପଞ୍ଚାୟତରେ ମଧ୍ୟ ଦେଖିବେ। କାହିଁକି ନା ଭତ୍ତା ଟଙ୍କା ବର୍ଜନ କରିଛନ୍ତି। ଏମିତି ବର୍ଜନ କଲେ କାହିଁକି ନା ଠିକ୍ ସମୟରେ ଭତ୍ତା ଟଙ୍କା ମିଳୁନାହିଁ। ଯେଉଁମାନେ ପଇସା ପାଉଛନ୍ତି, ଠିକ୍ ସମୟରେ ପଇସା ପାଉନାହାନ୍ତି। ଆଉ ଯେଉଁମାନେ ବି ପଇସା ପାଇଲେ, ସେମାନେ ହେଉଛି 60 ବର୍ଷମାନଙ୍କୁ 1000, 1200 ମିଳୁଛି। ତ ସେମାନଙ୍କ ଭତ୍ତା ବୃଦ୍ଧି କରାଯାଉ, ସଠିକ୍ ସମୟରେ ଭତ୍ତା ମିଳୁ, ଏ ନେଇକି ସରକାରକୁ ମଧ୍ୟ ଚିଠି ମଧ୍ୟ ଲେଖିଥିଲେ, ସରକାରକୁ ମଧ୍ୟ ଜଣେଇଥିଲେ ଯେ ମିଡ଼ିଆ ଆଗରେ ଦେଖିବେ, ବହୁତ ସାରା ଜାଗାରେ ଦେଖିବେ, ମିଡ଼ିଆ ଆଗରେ ମଧ୍ୟ ଏ ନେଇକି ସମ୍ବୋଧିତ ସରକାର କରିଥିଲେ। ସରକାର କିଛି ବି ଡେଭଲପ୍ ମଧ୍ୟ କଲେ ନାହିଁ। କାହିଁକି କଲେନି, ଏ ନେଇକି ସରକାରକୁ ମଧ୍ୟ ଟାର୍ଗେଟ୍ କରାହେଲା, ଯେଉଁଟା ଆପଣ ଦେଖିବେ ଜାନୁଆରୀ ମାସ 15 ତାରିଖରେ ଟାର୍ଗେଟ୍ କଲା ପରେ ଜାନୁଆରୀ ମାସ 15 ତାରିଖରେ କ'ଣ ହେଲା? ଭତ୍ତା ଟଙ୍କା ବୃଦ୍ଧି କରାହେଲା, ଯେଉଁଥିରେ 80 ବର୍ଷମାନଙ୍କୁ ଭତ୍ତା ଟଙ୍କା ବୃଦ୍ଧି କରାହେଲା, ଯେଉଁଥିରେ 80 ବର୍ଷମାନଙ୍କୁ, 80 ବର୍ଷ ଓ 80% ବିକଳାଙ୍ଗମାନଙ୍କ ପାଇଁ 3000 ଭତ୍ତା ଟଙ୍କା ମଧ୍ୟ, 3500 ଟଙ୍କା ଭତ୍ତା ଟଙ୍କା ମଧ୍ୟ ଲାଗୁ କରାହେଲା। କିନ୍ତୁ ଏ ନେଇକି ବୃଦ୍ଧା ବୃଦ୍ଧିମାନେ ଅନେଇଛନ୍ତି ଯେ 60 ବର୍ଷ ମାନେ ଯେଉଁ ବୃଦ୍ଧାମାନେ ଅଛନ୍ତି, ସେମାନେ କାହିଁକି ଭତ୍ତା ଟଙ୍କା ମିଳୁନି? ତା ସହିତ ବିଧବା ମାଆମାନେ ଅଛନ୍ତି, ବିକଳାଙ୍ଗମାନେ ଅଛନ୍ତି।
ତ ସେମାନଙ୍କୁ କାହିଁକି ଭତ୍ତା ଟଙ୍କା ମିଳୁନି? ସରକାର ଇଲେକ୍ସନ୍ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ, କାହିଁକି ମିଳୁନି? ତ ଏ ନେଇକି କ'ଣଟା ଅପଡ଼େଟ୍ ଆସିଛି, ଆପଣଙ୍କୁ ଭିଡ଼ିଓ ଶେଷ ଯା ଦେଖିଲେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ସେ ଭିଡ଼ିଓ ଶେଷ ଯା ଦେଖନ୍ତୁ। ଭିଡ଼ିଓ ଶେଷ ଯା ଦେଖିଲେ ଆପଣ ନିଶ୍ଚିତ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବେ। ଆଉ ତା ସହିତ ଭତ୍ତା ହିତାଧିକାରୀମାନଙ୍କ ପାଇଁ ଯେଉଁ ନୂଆ ଲିଷ୍ଟ ଆସିଛି, ସେଟା ମଧ୍ୟ ଆପଣ ଜାଣିପାରିବେ। ତ ସେଥିପାଇଁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଲେ ଆପଣ ମୁଁ ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ପାଇଁ ମଧ୍ୟ ନେଇ ଆସିପାରିବି। ତ ସେଥିପାଇଁ ଲିଷ୍ଟଟା କ'ଣ ଜାରି ହେଇଛି ଦେଖନ୍ତୁ, ଆଉ ତା ସହିତ ଭତ୍ତା ହିତାଧିକାରୀମାନଙ୍କ ପାଇଁ କ'ଣଟା ଅପଡ଼େଟ୍ ଆସିଛି, ସେଟା ମଧ୍ୟ ମୁଁ ଭିଡ଼ିଓ ଶେଷରେ ମଧ୍ୟ ମୁଁ କହିବି। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏଇଟା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାର ଲିଷ୍ଟ। ଦେଖ, ନମ୍ବର ଅଫ୍ ଡିଷ୍ଟ୍ରିକ୍ଟ, ତ ଜିଲ୍ଲା ୱାଇଜ୍ ଯେଉଁ ଆପଣଙ୍କର ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଲିଷ୍ଟ। ଆଉ ଗୋଟେ ଦେଖନ୍ତୁ, ଏଠି ଦେଖନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାର ଲିଷ୍ଟ। ତ ଏ ନେଇକି ଆପଣ ସମ୍ପୂର୍ଣ୍ଣ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ, ମାନେ ଆପଣ ଜିଲ୍ଲାର ଯେଉଁ ଲିଷ୍ଟଟା, Social Security Pension in state, ଆପଣ ସୋସିଆଲ ସିକ୍ୟୁରିଟି ପେନ୍ସନ୍ ହିତାଧିକାରୀମାନଙ୍କ ପାଇଁ ଲିଷ୍ଟ ଅଛି। ଜିଲ୍ଲା ୱାଇଜ୍ ଲିଷ୍ଟ ମଧ୍ୟ ଲାଗୁ ହୋଇଛି, ଯେଉଁଥିରେ ଆପଣଙ୍କର କ'ଣ ହେଇଛି ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଆଉ ଗୋଟେ ମଧୁବାବୁ ପେନ୍ସନ୍ ଯୋଜନା। ତ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଟୋଟାଲି କେତେ ମୋଟ ଅଛନ୍ତି ସଂଖ୍ୟାରେ, ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ଆଉ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ହିତାଧିକାରୀ କେତେ ଜଡ଼ିତ ଅଛନ୍ତି? ତ ସର୍ବପ୍ରଥମ ଦେଖନ୍ତୁ, ଜିଲ୍ଲା ୱାଇଜ୍ ଦେଖନ୍ତୁ ଯେ ଆପଣ ଦେଖନ୍ତୁ, ସର୍ବପ୍ରଥମ ଅନୁଗୁଳ ଅଛି, ବାଲେଶ୍ୱର ଲିଷ୍ଟ ଅଛି, ତାପରେ ବରଗଡ଼ ଲିଷ୍ଟ ଅଛି, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଏ ନେଇକି ସବୁ ଲିଷ୍ଟ ଆପଣ ମଧ୍ୟ ଦେଖିପାରୁଥିବେ। ଏଗୁଡ଼ା ଦେଖି ତଳୁ ତଳକୁ ସ୍କ୍ରଲ୍ ମଧ୍ୟ କରି ଦେଖନ୍ତୁ, ସବୁ ଜିଲ୍ଲାରେ ମଧ୍ୟ ଅନ୍ତର୍ଭୁକ୍ତ ମଧ୍ୟ ଅଛି। ଦେଖନ୍ତୁ, ଏଠି କେତେ ଲିଷ୍ଟ ଅଛି ଦେଖନ୍ତୁ, ତଳୁ ତଳୁ ମଧ୍ୟ ସ୍କ୍ରଲ୍ କରି ଦେଖନ୍ତୁ, ମୁଁ ଜୁମ୍ କରି ମଧ୍ୟ ଦେଖେଇ ଦେଉ। ଦେଖନ୍ତୁ, ଏଠି ଦେଖିପାରୁଥିବେ ଟୋଟାଲି 30ଟି ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଲିଷ୍ଟ ମଧ୍ୟ ଅଛି, ଯେଉଁଟା ସୁନ୍ଦରଗଡ଼ ଲାଷ୍ଟରେ ମଧ୍ୟ ସୁନ୍ଦରଗଡ଼ ମଧ୍ୟ ଲିଷ୍ଟ ଟୋଟାଲ ମଧ୍ୟ କାଉଣ୍ଟ ହେଇଛି, ଯେଉଁଥିରେ ମୁଁ ତଳକୁ ମଧ୍ୟ ସ୍କ୍ରୋଲ୍ କରି ଦେଖାଉଛି। ଏଠି ଦେଖନ୍ତୁ, 30ଟି ଜିଲ୍ଲାର ଟୋଟାଲି କାଉଣ୍ଟ ମଧ୍ୟ କରାଯାଇଛି, ଯେଉଁଟା ଏଇଟା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା। ତ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ ଆପଣ ଏଇଠି ଦେଖିପାରୁଥିବେ 80 ବର୍ଷମାନଙ୍କ ପାଇଁ ବେନିଫିସିଆରୀ ଅଛି। କ'ଣ ବେନିଫିସିଆରୀ? 80 ବର୍ଷ ଏବଭ, ମାନେ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କ ଲିଷ୍ଟ ଏଠି ଲାଗୁ ହେଇଛି। ଯେଉଁମାନେ ବେନିଫିସିଆରୀ ଲିଷ୍ଟ ଅଛନ୍ତି 60ରୁ 80 ବର୍ଷ, ମାନେ 79 ବର୍ଷ, ତ ସେମାନଙ୍କ ଲିଷ୍ଟ ମଧ୍ୟ ଏଠି ଲାଗୁ ହେଇଛି। ତ ଏଠି କ'ଣ କହିଲି, ଏମାନଙ୍କର 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଯେଉଁଟା 60 ବର୍ଷରୁ 79 ବର୍ଷ, 80 ବର୍ଷରୁ କମ୍, ସେମାନଙ୍କ ଲିଷ୍ଟ ଏଠି। କେଉଁଥିରେ ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ। ଟୋଟାଲି କହିବାକୁ ଗଲେ ଟୋଟାଲି ବେନିଫିସିଆରୀ ଟୋଟାଲି କେତେ, ସେ ଆପଣଙ୍କର ହଉ 80 ବର୍ଷର ହଉ ବା 60 ବର୍ଷର ହଉ, ଟୋଟାଲି କେତେ ଅଛି। ତ ସର୍ବପ୍ରଥମ ଗୋଟେ ଲିଷ୍ଟ ମୁଁ ଦେଖାଉଛି। ସପୋଜ ଅନୁଗୁଳ ଲିଷ୍ଟ ସର୍ବପ୍ରଥମ ଅଛି। ତ ଅନୁଗୁଳରେ 80 ବର୍ଷର କେତେ ଅଛି ନା 3663। ଆଉ 60 ବର୍ଷରୁ ଆଉ 80 ବର୍ଷ ଭିତରେ କେତେ ଅଛନ୍ତି ନା ଅଛନ୍ତି 29,848। ତ ଟୋଟାଲି ମୋଟାମୋଟି 33,511 ଜଣ ଅଛନ୍ତି ଟୋଟାଲି ବେନିଫିସିଆରୀ ଲିଷ୍ଟ। କେଉଁଥିରେ ନା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ। ତ ସେମ୍ ଜିନିଷ ଆପଣ ଦେଖିପାରୁଥିବେ, ଏଠି ମୁଁ ସ୍କ୍ରଲ୍ କରି ଦେଖାଉଛି, ଏଠି ଦେଖିପାରୁଥିବେ ଆପଣ, ସ୍କ୍ରଲ୍ କରି ଦେଖାଉଛି, ଏଠି ଦେଖନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ। ତ ମଧୁବାବୁ ପେନ୍ସନ୍ ଯୋଜନା ବେନିଫିସିଆରୀ ଅଛି କେତେ? 80 ବର୍ଷରୁ ଯେଉଁମାନେ ଦେଖନ୍ତୁ, 80 ବର୍ଷରୁ ଯେଉଁମାନଙ୍କର ଅଛି, ମାନେ ଯେଉଁଟା ଦେଖନ୍ତୁ 80 ବର୍ଷରୁ ଉର୍ଦ୍ଧ୍ୱ ଆଉ ଆପଣ 80 ବର୍ଷରୁ କମ୍। ତ ଯେଉଁଟା 80 ବର୍ଷରୁ କମ୍ ଆଉ 80 ବର୍ଷରୁ ଏବଭ ଯେଉଁମାନେ ଅଛନ୍ତି, ଦେଖନ୍ତୁ ସେଇଠି ବି ଏଠି ଟୋଟାଲି ମଧ୍ୟ ଏଭଳିଆ ସେମ୍ ଜିନିଷ ଅଛି। କ'ଣ ଅଛି ନା 80 ବର୍ଷ ଯେଉଁମାନେ କମ୍ ଅଛି, ସେଇଟା କ'ଣ 74,251, ଆଉ ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ଅଛି 3351। ତ ଏଠି କହିବାକୁ ଗଲେ ବୃଦ୍ଧ ସଂଖ୍ୟା କମ୍ ଅଛି, ମାନେ ଯେଉଁ 80 ବର୍ଷରୁ ଯେଉଁ ଲୋକମାନେ ଅଛନ୍ତି କମ୍ ଅଛନ୍ତି। ରାଜ୍ୟ ସରକାର ଏଥିପାଇଁ 3500 ଟଙ୍କା କାହିଁକି ଲାଗୁ କରାଇଲେ? ଯଦି ମଧୁବାବୁ ପେନ୍ସନ୍ ଯୋଜନାରେ ଯଦି ଏବେ ସେ ଲାଗୁ କରେଇଥାନ୍ତେ, ତ ଏଇଠି ଆପଣ ଚିନ୍ତାଧାରା କରନ୍ତୁ, ଯଦି ସେମାନେ ଲାଗୁ କରିଥିଲେ 60 ବର୍ଷମାନଙ୍କ ପାଇଁ ଲାଗୁ କରିଥିଲେ, 74,000 ଖାଲି ଅନୁଗୁଳ ଜିଲ୍ଲାରେ ପାଇଥାନ୍ତେ। କେତେ ନା ଅନୁଗୁଳ ଜିଲ୍ଲାରେ 74,251 ଜଣଙ୍କୁ ଭତ୍ତା ଟଙ୍କା ଦିଆଯାଇଥାନ୍ତା। ସେଇ କ୍ଷେତ୍ରରେ କ'ଣ କଲେ, ଅନୁଗୁଳ ଜିଲ୍ଲାରେ 3391 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷ ଯେଉଁମାନେ ଉର୍ଦ୍ଧ୍ୱ ଅଛନ୍ତି ସେଇମାନଙ୍କୁ 3500 ଟଙ୍କା ଲାଗୁ କରାହେଇଛି, ଯେଉଁଟା 3391 ଜଣ ଖାଲି ମଧୁବାବୁ ପେନ୍ସନ୍ ଯୋଜନାରେ ମଧ୍ୟ ପାଉଛନ୍ତି, ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ 3500 ଟଙ୍କା। ଯଦି ଏକୁ ମିଳିଥାନ୍ତା ଯେ 80 ବର୍ଷରୁ କମ୍ ଆଉ 60 ବର୍ଷରୁ ଉର୍ଦ୍ଧ୍ୱ ମାନେ 74,000, ତାହେଲେ ଏବଭ ବହୁତ ଟଙ୍କା ବଜେଟ୍ ମଧ୍ୟ ହେଇଥାନ୍ତା। ତ ସେମ୍ ଜିନିଷ ଆପଣ ଦେଖିବେ ଏଠି ତଳକୁ ତଳକୁ ମୁଁ ସ୍କ୍ରଲ୍ କରି ଦେଖିପାରୁଥିବେ ଆପଣ, ଏଠି ଲେଖା ହେଇଛି ବାଲେଶ୍ୱର, ବରଗଡ଼। ଦେଖନ୍ତୁ ବାଲେଶ୍ୱର ସେଭଳି ଆପଣ ଦେଖିବେ, ଯଦି 80 ବର୍ଷ ମାନେ ଦେଖିବା 3663 ଜଣ ନେବେ। ଯଦି ଭତ୍ତା ଟଙ୍କା ଯଦି ଦିଆଯାଏ ମଧୁବାବୁ ପେନ୍ସନ୍ ଯୋଜନା 3500, ତାହେଲେ 80 ବର୍ଷମାନଙ୍କ ପାଇଁ ସଂଖ୍ୟା କମ୍। ଦେଖନ୍ତୁ 80 ବର୍ଷ ଯେଉଁଠି 80 ବର୍ଷମାନଙ୍କର 3663 ଜଣ ହେଉଛନ୍ତି, ତ ଏଠି କେତେ ହେଉଛନ୍ତି ନା 60 ବର୍ଷମାନଙ୍କ ପାଇଁ 60ରୁ 80 29,000। ତାହେଲେ ସଂଖ୍ୟା କେଉଁଠି ବଢ଼ିଛି ନା ଏଇଠି ଅଧିକା ସଂଖ୍ୟା ପଡ଼ିଛି, ଏଠି କମ୍ ସଂଖ୍ୟା ମଧ୍ୟ ଅଛି। ତ ସେଥିପାଇଁ ରାଜ୍ୟ ସରକାର ଚିନ୍ତା କଲେ 80 ବର୍ଷମାନଙ୍କ ପାଇଁ ଡେଭଲପ୍ କଲେ, ମାନେ 80 ବର୍ଷମାନଙ୍କ ପାଇଁ 3500 ଟଙ୍କା ଲାଗୁ କରାଇଲେ।
ଆଉ ଏଠି ମଧ୍ୟ କ'ଣ କଲେ ନା 1000 ଟଙ୍କା ମଧ୍ୟ ଏଠି ଭତ୍ତା ଟଙ୍କା ମଧ୍ୟ ଲାଗୁ କରାଇଲେ। ଯେଉଁଥିରେ ସଂଖ୍ୟା ଅଧିକା ଅଛି, ସେଥିରେ 1000 ମିଳିଲା। ଯେଉଁଥିରେ ସଂଖ୍ୟା କମ୍ ଅଛି, ସେଥିରେ 3500 ଟଙ୍କା ମଧ୍ୟ ସରକାର ଲାଗୁ କରାଇଲେ। ଯଦି ଟୋଟାଲି ଉପରେ ଯଦି 60 ବର୍ଷ ମାନେ ପାଇଁ ଲାଗୁ ହେଇଥାନ୍ତା, ତ ସେଥିପାଇଁ ଦେଖନ୍ତୁ 60 ବର୍ଷର କେତେ ଲୋକ ଅଛନ୍ତି, ଯେଉଁଟା ଆପଣ ମଧୁବାବୁ ନୁହେଁ, ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଜଡ଼ିତ। ଦେଖନ୍ତୁ, ଏତିକି ସଂଖ୍ୟା ହେଉଛି ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ। ଆପଣ ଏଇଠି ଦେଖିପାରୁଥିବେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ, ଯେଉଁଥିରେ ଆପଣଙ୍କର ଦେଖନ୍ତୁ ମଧୁବାବୁ ପେନ୍ସନ୍ ଯୋଜନାରେ। ତ ଏଭଳି କ୍ଷେତ୍ରରେ ଯଦି ସେ ମଧୁବାବୁ ପେନ୍ସନ୍ ଯୋଜନା ଦେବେ, ତା ରାଜ୍ୟ ସରକାର ଯଦି ଦିଅନ୍ତି, ତାହେଲେ କେତେ ଟଙ୍କା, କେତେ ଲକ୍ଷ ଲୋକ ହେଉଛନ୍ତି ନା 12,62,922 ଜଣ ହିତାଧିକାରୀ ଖାଲି 60 ବର୍ଷରୁ 80 ବର୍ଷ ଭିତରେ ଯେଉଁ ବ୍ୟବଧାନ ଅଛନ୍ତି। ଯେଉଁ କ୍ଷେତ୍ରରେ ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ଯଦି କାଉଣ୍ଟ କରାଯାଏ, ତାହେଲେ କେତେ ରହୁଛି ନା 1,55,000। ଯେଉଁଠି 1,55,000 80 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟା ଆପଣଙ୍କର 12 ଲକ୍ଷରୁ ଏବଭ, 13 ଲକ୍ଷ ପାଖାପାଖି ହେଲାଣି, ଯେଉଁଟା 60 ବର୍ଷରୁ ଉର୍ଦ୍ଧ୍ୱ, 80 ବର୍ଷରୁ କମ୍। ତ ଏ ନେଇକି ରାଜ୍ୟ ସରକାର କ'ଣ କଲେ? ଏଇ 1,55,000 ହିତାଧିକାରୀମାନଙ୍କୁ କ'ଣ କଲେ? ଭତ୍ତା ଟଙ୍କା ଲାଗୁ କରାଇଲେ, ଯେଉଁଟା ସବୁ ଜିଲ୍ଲାର ଲିଷ୍ଟଟା ଏଠି କାଉଣ୍ଟ ହେଇଛି। ସବୁ ଜିଲ୍ଲାର 60 ବର୍ଷ ଲିଷ୍ଟ ମଧ୍ୟ ଏଠି କାଉଣ୍ଟ ହେଇଛି, ଯେଉଁଟା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା, ଏପଟ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ଲିଷ୍ଟ। ତ ଏ ନେଇକି ରାଜ୍ୟ ସରକାର ଏ ନେଇକି ମନ୍ତବ୍ୟ ମଧ୍ୟ ଦେଇଛନ୍ତି।